ଶ୍ରୀମଦ୍ ଭାଗବତ ଗୀତାରେ ପ୍ରାର୍ଥନାର ମହତ୍ତ୍ୱ ବିଷୟରେ ବୁଝାଇବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ନିଜ ମୁଖରେ ନାରଦଙ୍କୁ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ କିମ୍ବା ଯୋଗୀମାନଙ୍କ ହୃଦୟରେ ନଥାଏ। ମୋର ପ୍ରିୟ ଭକ୍ତମାନେ ଯେଉଁଠାରେ ମୋତେ ପୂଜା ଆରାଧନା କରନ୍ତି, ମୁଁ ସେହିଠାରେ ହିଁ ଥାଏ। ମନୁଷ୍ୟ ବଞ୍ଚିବା ପାଇଁ ଯେପରି ଖାଦ୍ୟର ଆବଶ୍ୟକତା ଥାଏ, ସେହିପରି ଆତ୍ମା ବଞ୍ଚିବା ପାଇଁ ପ୍ରାର୍ଥନାର ଆବଶ୍ୟକତା ଅଛି। ପ୍ରାର୍ଥନା କଲେ ମନରେ ଶାନ୍ତି ମିଳେ, ଆତ୍ମଶକ୍ତି ଲାଭ ହୁଏ। ପବିତ୍ର ଆଚରଣ କରିବା ଦ୍ୱାରା ସତ୍କର୍ମ, ସତ୍ଚିନ୍ତା ଏବଂ ସତ୍ସଙ୍ଗ କରିବା ପାଇଁ ମନୁଷ୍ୟ ବ୍ୟାକୁଳ ହୋଇଉଠେ। ଶାସ୍ତ୍ର ମତରେ ଯେଉଁଠାରେ ସ୍ନେହ ଥାଏ, ସେଠାରେ ଭୟ ଥାଏ। ଏହା ସୁଖ ଓ ଦୁଃଖ ଉଭୟର ଭୟର କାରଣ। ଏଣୁ ସଂସାରର ମୋହମାୟା ତ୍ୟାଗ କରି ମନୁଷ୍ୟ ସର୍ବଦା ସୁଖୀ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ସଂସାରର ମୋହମାୟା ତ୍ୟାଗ କରି ଯିଏ ସର୍ବଦା ଆରାଧନା କରନ୍ତି, ତାଙ୍କୁ ମହାପୁରୁଷ କହନ୍ତି। ସୁନ୍ଦର ଓ ସତେଜ ଜୀବନଯାପନ ପାଇଁ ଶରୀର ସ୍ୱାସ୍ଥ୍ୟ ସହିତ ମନର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ଆବଶ୍ୟକ। ସୁସ୍ଥ ମନ ଶରୀରକୁ ଶକ୍ତି ପ୍ରଦାନ କରେ। ପ୍ରାର୍ଥନା କରିବା ଦ୍ୱାରା ଆମେ ଈଶ୍ୱରଙ୍କ ନିକଟତର ହେଇଥାଉ। ପ୍ରାର୍ଥନାରୁ ମିଳୁଥିବା ଶକ୍ତି କେବଳ ଶରୀର ଏବଂ ମନକୁ ନୁହେଁ, ଆତ୍ମାକୁ ମଧ୍ୟ ପରିଷ୍କାର କରେ। ଅସୁସ୍ଥ ମଣିଷ ସବୁ ଚେଷ୍ଟା କରି ଆରୋଗ୍ୟ ଲାଭ ନ କଲେ ଶେଷରେ ସେ ଈଶ୍ୱରଙ୍କୁ ନିଜର ସୁସ୍ଥତା ପାଇଁ ପ୍ରାର୍ଥନା କରି କହେ, ହେ ଭଗବାନ, ମୋତେ ରକ୍ଷା କର।